Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର ଆନାଲିସିସ୍ କରିବା, ଯେଉଁଟାକି ଆଜି ହେଉଛି ସଟରଡେ, ଜୁଲାଇ 20। ଓକେ, ତ ଆଜିର ଆମେ ଏଇଟା ଓଡ଼ିଆରେ ହିଁ ଡିସ୍କସନ୍ କରିବୁ। ଓଡ଼ିଆ ପିଲାରେ ଯେଉଁମାନେ ଦେଉଛନ୍ତି OPSC କିମ୍ବା UPSC, ସେମାନଙ୍କ ପାଇଁ ବହୁତ ରିଲେଭେଣ୍ଟ ରହିବ। ଆଉ ଓଡ଼ିଆ ଲାଙ୍ଗୁଏଜଟା ଆମ comfortable language, so that I choose Odia language. Okay, ତ ଦେଖନ୍ତୁ, ଆମେ ଯଦି ଦେଖିବା, ଆଜି ହେଉଛି ସଟରଡେ, 20 ଜୁଲାଇ, ଓକେ, 2024। ଆଜି ହେଉଛି କ'ଣ ଇମ୍ପୋର୍ଟାଣ୍ଟ କିଛି ନ୍ୟୁଜ୍ ଅଛି, ଯେଉଁଟାକି ବହୁତ ବହୁତ ରିଲେଭେଣ୍ଟ ଯଦି କହିବା ଆମର OPSC, then UPSC, then OFS, okay, ଏଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ସ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଆମେ ଯଦି ଦେଖିବା ବହୁତ ସିଗ୍ନିଫିକାଣ୍ଟ ନ୍ୟୁଜ୍, ଯେଉଁଟାକି ଆମର ସାଇବର ସିକ୍ୟୁରିଟି ଉପରେ। ଦେଖନ୍ତୁ, ସାଇବର ସିକ୍ୟୁରିଟି ଉପରେ କ୍ୱେଶ୍ଚନ୍ ବି ପଡ଼ିଥିଲା। ସାଇବର ସିକ୍ୟୁରିଟି ଉପରେ କ୍ୱେଶ୍ଚନ୍ ପଡ଼ିଥିଲା ଆମର 2000 ଆମର ଯେଉଁ 22ର ଯେଉଁ ମେନ୍ସ, ମାନେ ଆମର ଯେଉଁ 2024ରେ ଯେଉଁ ମେନ୍ସ ହେଇଥିଲା OPSCର, ଓକେ, 2024ରେ ଯେଉଁ ଏଇଟା ହେଉଛି OCS 22 କହନ୍ତି, ବଟ୍ ସେଟା ଏକ୍ଜାମ୍ ହେଇଥିଲା କେବେ? 24ରେ। 24ର ଆମର ଯଦି କହିବା ଫେବୃଆରୀ ହେଇଥିଲା। ସେଥିରେ ଗୋଟିଏ ଡାଇରେକ୍ଟ କ୍ୱେଶ୍ଚନ୍ ପକାଇଥିଲା cyber security. Okay, what are the cyber security, what are the impact of in the all the society, okay, ସବୁ କରିକି ମିକ୍ସିଂ କରି ପକାଇଥିଲା, ଯେଉଁଟାକି ବହୁତ ମାନେ ଆମେ ଯଦି କହିବା ସାଇବର ସିକ୍ୟୁରିଟି ହେଉଛି ଗୋଟେ ହେଉଛି significant topic for the OPSC and UPSC. Okay, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଯଦି କହିବା କରେଣ୍ଟ ଉପରେ ନେଇକି ଦେଖିବା, ଫାଷ୍ଟ ହେଉଛି କ'ଣ? କରେଣ୍ଟ ହେଉଛି Microsoft outage disrupt, okay, several sectors worldwide. ଦେଖନ୍ତୁ, ଆମର ମାଇକ୍ରୋସଫ୍ଟରେ କାଲି କ'ଣ ହେଇଛି ନା ସାଇବର ମାନେ ସାଇବର ଥ୍ରେଟ୍ ହେଇଛି। ଓକେ, ସୋ that ଆମେ ଯଦି ଦେଖିବା ଏଥିପାଇଁ କ'ଣ ସବୁ ପ୍ରୋବ୍ଲେମ୍ ହେଲା। ଦେଖ, faulty update on Windows system of the cyber security firms affect the aviation, banking, hospital, TV channels, communication, okay, telecommunication. Many flights delay, cancelled in India, across the world. ଦେଖନ୍ତୁ, ଯଦି ଆମେ ଦେଖିବା ସାଇବର ଥ୍ରେଟ୍, ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ସାଇବର ଥ୍ରେଟ୍, ଗୋଟେ ହେଉଛି ସାଇବର ସିକ୍ୟୁରିଟି। ଓକେ, ଦେଖନ୍ତୁ, ସାଇବର ଥ୍ରେଟ୍ ଆଉ ଗୋଟେ ହେଉଛି ସାଇବର ସିକ୍ୟୁରିଟି। ଯେତେବେଳେ ଥ୍ରେଟ୍ ହୁଏ, ଓକେ, ସେତେବେଳେ ହିଁ ସାଇବର ସିକ୍ୟୁରିଟି ହେବ। ଓକେ, ଯଦି ଦେଖ, ଆମେ ଯଦି କହିବା ଗୋଟେ ଜିନିଷ, ଗୋଟେ ଆଟାକ୍ ହେଉଛି, ତାକୁ ପ୍ରିଭେନ୍ସନ୍ ପାଇଁ ଆସୁଛି, ତ ସେମ୍ ଥିଙ୍ଗ ଏଠି ସାଇବର ଯଦି ଥ୍ରେଟ୍ ହେଉଛି ତାହେଲେ ସାଇବର ସିକ୍ୟୁରିଟି ଆସୁଛି। ଦେଖନ୍ତୁ, ସାଇବର ଯଦି ଆମେ କହିବା, ସାଇବର ଥ୍ରେଟ୍ ହେଲେ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ମାନେ aviation sector, banking sector, hospital sector, channels, okay, TV channel, telecommunication, okay, ମାନେ ଫ୍ଲାଇଟ୍ ଡିଲେ ହେଉଛି, ମାନେ ଦେଖିବା ମାନେ man and materials and all this things are disrupt. Okay, ଆମେ ଯଦି ଦେଖିବା, ଓକେ, ସୋ ନ୍ୟୁଜ୍ ଉପରେ ଟିକେ ଯିବା, ତାପରେ ଆମେ ଡିସ୍କସନ୍ କରିବା ସାଇବର ସିକ୍ୟୁରିଟି ଉପରେ। Okay, a faulty update knock out the several Windows, okay, computers and servers around the world on the Friday, sending them through a boot loop, okay, featuring so called the blue screen of the death, okay, disrupting the aviation sector, banking sector, telecommunication, hospital, TV and other companies also. Okay, ଦେଖନ୍ତୁ, ଯଦି କହିବା ଆମେ ଯଦି ସାଇବର ଥ୍ରେଟ୍ ହେଉଛି ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି? ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି। ଆମେ ଯଦି ଦେଖିବା ଇଣ୍ଡିଆରେ ଏଇ ଯେଉଁ କରେଣ୍ଟ ନ୍ୟୁଜ୍କୁ ଯଦି ଦେଖିବା, ହାଇଦ୍ରାବାଦ, ଦିଲ୍ଲୀ, ଚେନ୍ନାଇ, ଏସବୁ, କୋଚି, ଏସବୁ ଜାଗାରେ ବହୁତ ପ୍ୟାସେଞ୍ଜର୍ସ କ'ଣ ନା ବହୁତ ପ୍ରୋବ୍ଲେମରେ ଫସିଛନ୍ତି। This is the photo of the passengers. Okay, ଦେଖନ୍ତୁ, ମାନେ ଆମେ ଯଦି ଦେଖିବା ଏୟାରଲାଇନ୍ସ, ଯଦି ଦେଖିବା ସ୍ପାଇସ୍ ଜେଟ୍, ଭିସ୍ତାରା, ଆକାଶା ଏୟାରଲାଇନ୍ସ, ଓକେ, ଇଣ୍ଡିଆନ୍ ଏୟାରଲାଇନ୍ସ, ଓକେ, ଯଦି ଦେଖିବା ଏ ସବୁ ଗୁଡ଼ାକ ଡିଲେ ହେଇଛି ଡ୍ୟୁ ଟୁ the ଡିସରପ୍ସନ୍ ଯେଉଁ ମାଇକ୍ରୋସଫ୍ଟ ଆଉଟରେଜ୍ ହେଇଛି। ଓକେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା ଏବେ ସାଇବର ସିକ୍ୟୁରିଟି। ଦେଖନ୍ତୁ, cyber threat and attack ଯଦି କହିବା, ସେ ସବୁ ଟାଇପ୍ସ ଅଛି ତାର। ଓକେ, ଟାଇପ୍ସ କ'ଣ ନା ଗୋଟେ ଭାଇରସ୍ ଆଟାକ୍ ଅଛି, ତାପରେ ୱର୍ମ ଆଟାକ୍ ଅଛି, ଟ୍ରୋଜେନ୍ ଆଟାକ୍ ଅଛି, ransomware, okay, ransomware attack ଅଛି, ଆଉ ହେଉଛି ସ୍ପାଏ ୱେର୍ ଆଟାକ୍ ଅଛି। ଓକେ, ଦେଖ, ଏଥିପାଇଁ ଆମେ କ'ଣ ନା ବହୁତ ସାରା ମେଜର୍ସ ନେଉଛେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ନେଉଛି, ଆମେ ବି ନେଉଛେ। ଓକେ, ମାନେ ଯଦି ଦେଖିବା, ମାନେ ଆମେ ଯଦି ସେକ୍ଟର ଯଦି କଥା ହେବା, ବ୍ୟାଙ୍କିଂ ସେକ୍ଟର ହଉ, ଏଭିଏସନ୍ ସେକ୍ଟର ହଉ, ପର୍ସନାଲ ସେକ୍ଟର ହଉ, ଓକେ, ସେମାନେ କ'ଣ ନା ବହୁତ ସାରା ମେଜର୍ସ ନେଉଛନ୍ତି। ଯେମିତି କ'ଣ ନା ଆମେ ଆଣ୍ଟିଭାଇରସ୍, ଆପଣମାନେ ଶୁଣିଥିବେ, ଆଣ୍ଟିଭାଇରସ୍ ପକାଉଛେ, ଓକେ, ଆଣ୍ଟିଭାଇରସ୍ ସଫ୍ଟୱେର୍ ପକାଉଛେ, ଫାୟାର ୱାଲ୍ସ ଆମେ କ'ଣ କରୁଛେ ନା ଇନଷ୍ଟଲ୍ କରୁଛେ, ଏନକ୍ରିପସନ୍ ଲଗାଉଛେ, ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ଲଗାଉଛେ। ଓକେ, ଏସବୁ ଆମେ ଲଗାଉଛେ। ଫିର୍ ବି ଦେଖନ୍ତୁ, ଆମେ ଯଦି ଦେଖିବା, ଫିର୍ ବି ସାଇବର ଆଟାକ୍ ହେଉଛି। ଓକେ, ଦେଖ, cyber laws and policies in India ଯଦି କଥା ହେବା, ଦେଖନ୍ତୁ।
ଇନଫର୍ମେସନ୍ ଆକ୍ଟ ମାନେ IT Act, IT Act 2000। Okay, ତାପରେ National Cyber Security Policy 2013, okay, Data Protection Bill and its implication. Okay, ଏସବୁ ହେଲା କ'ଣ ନା ଲଜ୍, ସାଇବର ଲଜ୍। ସାଇବର ଲଜ୍ ମାନେ ବହୁତ important. IT Act 2000, National Cyber Security Policy 2013, Data Protection Act bills, okay, and its implication. Okay, ତାପରେ ଗଭର୍ଣ୍ଣମେଣ୍ଟ କ'ଣ ସବୁ ଇନିସିଏଟିଭ୍ ନେଇଛି? ଗଭର୍ଣ୍ଣମେଣ୍ଟ ନେଇଛି, ଦେଖନ୍ତୁ, ଆମେ ଯଦି କହିବା ସାଇବର ସ୍ୱଚ୍ଛତା କେନ୍ଦ୍ର ସବୁ କ'ଣ କରିଛି ନା ବନେଇଛି। ଆଉ କ'ଣ କରିଛି ନା Indian Computer Emergency Response Team ସବୁ ବନେଇଛି। Okay, National Critical Information Infrastructure Protection Centre ବି ବନେଇଛି। ଓକେ, ଏସବୁ ହେଲା ଇଣ୍ଡିଆର। ଆଉ ନ୍ୟାସନାଲରେ କ'ଣ ନା ନ୍ୟାସନାଲରେ ଯଦି ଦେଖିବା, Budapest Convention on Cyber Crime, UN Initiative on Cyber Security, role of Interpol and other international bodies. Okay, ତ ଆମେ ସାଇବର ଉପରେ କିଛି ଏବେ ଜାଣିଲୁ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା ନେକ୍ସଟ ଆର୍ଟିକଲ୍। ଯଦି ଦେଖିବା ଆମେ ନେକ୍ସଟ ଆର୍ଟିକଲ୍ ଏଠି ଅଛି, ଦେଖନ୍ତୁ, ବାଂଲାଦେଶରେ ଅନରେଷ୍ଟ ହେଇଛି, ଯେଉଁଥିରେ 105 ଜଣ ଡେଥ୍ ହେଇଛନ୍ତି। ଆଣ୍ଡ ଯଦି ଦେଖିବା, ଦେଖନ୍ତୁ, this is the news. It is relevant, not relevant for the India, but ଆମେ ଯଦି ଦେଖିବା ଯେ ବର୍ଡରିଂ କଣ୍ଟ୍ରି, ଓକେ, ତ ସେଇଟା ହେଉଛି ଆମ ପାଇଁ ସିଗ୍ନିଫିକାଣ୍ଟ ରହୁଛି। ଓକେ, ବାଂଲାଦେଶ ଦେଖ, ଏଠି ଦ 105 ଜଣ ଏଠି କ'ଣ ହେଇଛନ୍ତି? କିଲ୍ଡ ହେଇଛନ୍ତି this week violent student protest against the quotas. Okay, quotas ପାଇଁ ସେଠି ହେଉଛି। ସେଟା ଇଣ୍ଟରନାଲ, ଯେଉଁଟା ବାଂଲାଦେଶର internal matters, so we should not interfere this. Okay, not required. But ଆମେ ଯଦି ଦେଖିବା ବା UPSC, OPSC ପାଇଁ ଆମର ହେଉଛି ରିଲେସନ୍, ବାଇଲେଟରାଲ ରିଲେସନ୍ କଥା, ସେଇଟା ଆମେ ଡିସ୍କସନ୍ କରିବା, ପରେ ଡିସ୍କସନ୍ କରିବା। ଓକେ, ଯେତେବେଳେ ଆମେ ଇଣ୍ଟରନାଲ୍ ସିକ୍ୟୁରିଟିରେ କଥା ହେବା। ଆଉ ଅଲରେଡ଼ି ମୁଁ ଅପଲୋଡ଼ କରିଛି ଇଣ୍ଡିଆ ବାଂଲାଦେଶ ରିଲେସନସିପ୍ କ'ଣ ସବୁ ଅଛି, କ'ଣ ନାହିଁ, କ'ଣ ସବୁ ପ୍ରୋବ୍ଲେମ୍ସ ଅଛି, ଚ୍ୟାଲେଞ୍ଜେସ୍ ଅଛି, ତା ଉପରେ ପୁରା ଡିଟେଲ୍ସରେ କଥା ହେଇଛି। ଓକେ, ଚାଲନ୍ତୁ ଦେଖିବା। ଓକେ, ଏଇଠି ଗୋଟେ ଆମେ ଛାଡ଼ିଲେ, ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଥିବେ ନ୍ୟୁଜ୍ ଏବେ ରିସେଣ୍ଟଲି ଚାଲିଛି ଯେଉଁ ଉପରେ, ଓକେ, ପୂଜା ଖାଡ଼କର, ଓକେ, ତାଙ୍କ ଉପରେ UPSC ଏବେ କ'ଣ ନା ଗୋଟେ ଫର୍ଜରୀ କେସ୍ ବନେଇଛି, ଯେଉଁଟାକି ପୂଜା ଖାଡ଼କର ଉପରେ। ତା ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମେ ଆର୍ଟିକଲ୍ସରେ ଡିସ୍କସନ୍ କରିବା। ଓକେ, ଚାଲ, ତାପରେ ଚାଲନ୍ତୁ ଆମେ ଦେଖିବା। ଓକେ, ଦେଖନ୍ତୁ, ଏଇଠି ଗୋଟେ ଦେଇଛି, Police busted kidney racket, MBA graduate lured poor and unemployed donors. ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ପୋର୍ ଉପରେ ଆମେ ଡିସ୍କସନ୍ କରିବା, ଆଜି ହିଁ ଡିସ୍କସନ୍ କରିବା। ଯେଉଁ ଆର୍ଟିକଲ୍ସ ଅଛି ଇମ୍ପୋର୍ଟାଣ୍ଟ, ସେଥି ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିବା। Not relevant ଆଉ ସବୁ ଯେତିକି ଅଛି ଏଠି ସବୁ। ଓକେ, ଦେଖନ୍ତୁ, ଆମକୁ ଯେତିକି ରିଲେଭେଣ୍ଟ ସେତିକି ଷ୍ଟେଟ୍ ନ୍ୟୁଜ୍ ଏଟାର। ଗଭର୍ଣ୍ଣର ଉପରେ ଆମେ ଏଭ୍ରି ଟାଇମ୍ କଥା ହେଉଛେ। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଲେକ୍ଚର ଦେଖିବେ। ଗଭର୍ଣ୍ଣର ଉପରେ ଆମେ ପୁରା ଡିଟେଲ୍ସର ଏଭ୍ରିଡେ କଥା ହେଉଛେ ବି। ଗଭର୍ଣ୍ଣର କେଉଁ, ମାନେ ଆମର କେଉଁ ବୋର୍ଡ଼, ଆମେ ଯଦି କହିବା ଗଭର୍ଣ୍ଣର କିଏ ତାକୁ ଆପଏଣ୍ଟମେଣ୍ଟ କରନ୍ତି, ତାଙ୍କର କାମ କ'ଣ, କି ତାଙ୍କର କ'ଣ ସବୁ ପାୱାର୍ସ ଅଛି, ସେ ଉପରେ ପୁରା ଡିଟେଲ୍ସ ଆମେ ଏଭ୍ରିଡେ କଥା ହେଉଛେ। ଓକେ, ଏଠି ସେମିତି କିଛି ନାହିଁ ନ୍ୟୁଜ୍। Not required. Okay, ଏଗୁଡ଼ା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଷ୍ଟେଟ୍ରେ କ'ଣ ହେଉଛି କ'ଣ ନାହିଁ, ସେଗୁଡ଼ାକ ଆମକୁ କିଛି ସେମିତି କିଛି ଦରକାର ନାହିଁ ଏଠି। ୟେସ୍, ଦେଖନ୍ତୁ, ଏଇ ଯେଉଁ ଗୋଟେ ସିଷ୍ଟମ୍, ଏଇ 2024ରେ ଯେଉଁ ପ୍ରିଲିମ୍ସ ହେଲା, କେଉଁଥିରେ? ଆମର UPSCରେ। ଓକେ, UPSC ପ୍ରିଲିମ୍ସରେ ଗୋଟେ ରାଡ଼ାର ଉପରେ କ୍ୱେଶ୍ଚନ୍ ପକାଇଥିଲା। Okay, use the radar to locate the landslip hit. Okay, ତ ଏଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯିବ, ଆମେ ଯଦି କହିବା ଟେକ୍ନୋଲୋଜିରେ ବି ଯିବ। ଓକେ, ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯଦି ଦେଖିବା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏସବୁ ବହୁତ ସାରା ଭଲ ଟେକ୍ନୋଲୋଜି ସବୁ ୟୁଜ୍ ହେଉଛି। ରାଡାର୍ସ ହେଇଗଲା, ସାଟେଲାଇଟ୍ସ ଇମେଜ୍ ହେଇଗଲା। ଓକେ, ତ ଏଗୁଡ଼ାକ ସୋ that କ'ଣ ନା ଆମେ ପ୍ରିଭେଣ୍ଟ କରିପାରୁଛେ, ଯେଉଁଟାକି ଲୋକମାନେ ସେଠି ଯାଉ, ଲୋକମାନଙ୍କର ମାନେ ଯଦି ଯିବା ଆସିବା ରାସ୍ତା ସେଟା, କିମ୍ବା ଆମର ଲୋକମାନେ ସେଠି ରହୁଛନ୍ତି, ସେଟଲମେଣ୍ଟ ରହୁଛନ୍ତି, ସେମାନଙ୍କୁ ଆମେ କ'ଣ କରୁଛେ ନା ପ୍ରିଭେଣ୍ଟ କରିପାରୁଛେ। ଓକେ, ତ।
ତ ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପଳେଇଗଲା। ବଟ୍ ଯଦି ଆମେ ଦେଖିବା ଏଇଟା ଟେକ୍ନୋଲୋଜିରେ, ଦେଖନ୍ତୁ, ଏଇଥରକ ଯେଉଁ କ୍ୱେଶ୍ଚନଟା ପକେଇଥିଲା, ସେ ଦେଇଥିଲା କି ରାଡାର ଯେଉଁ କେଉଁ କେଉଁ କାମ କରେ। ଓକେ, ଦେଖନ୍ତୁ, ରାଡାର କଥା ଯଦି କଥା ହେବା, ଦେଖନ୍ତୁ, ଓକେ, ଆମେ ଏଇଠି ଗୋଟେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଏମିତି ଥାଏ, ରାଡାର ଥାଏ। ଇଏ କ'ଣ କରେ? ରୋଟେଟିଂ କରେ। ଓକେ, ରୋଟେଟିଂ କରିବ ମାନେ ଚାରିପଟରେ ବୁଲିବ। ଚାରିପଟେ ବୁଲିଲା ପରେ କ'ଣ କରିବ ନା ସିଏ ତାର ହେଉଛି ଛାଡ଼ିବ କିଛି, କ'ଣ ନା ଟ୍ରାନ୍ସମିଟ୍ କରିବ। ତାର ସେଥିରେ ଗୋଟେ ଥାଏ ଟ୍ରାନ୍ସମିଟର ଥାଏ, ଆଉ ଗୋଟେ ରିସିଭର ଥାଏ। ସେ କ'ଣ କରେ ନା ଟ୍ରାନ୍ସମିଟ୍ କରେ। ଓକେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ସେ ଟ୍ରାନ୍ସମିଟ୍ କରିବ। ସପୋଜ୍ ଏଇଠି ଗୋଟେ ଅବଜେକ୍ଟ ଅଛି, ଏଇ ଅବଜେକ୍ଟରେ କ'ଣ ହେବ ନା ସେ ବାଜିଲା, ଏପଟେ ଯାଇକି କ'ଣ ହେଲା ନା ସେ ବାଜିଲା, ପୁଣି ସେ, ଏଇଟା ହେଉଛି ଟ୍ରାନ୍ସମିଟର। ଓକେ, ଟ୍ରାନ୍ସମିଟର। ପୁଣି ସେ କ'ଣ କଲା? ପୁଣି ରିଟର୍ନ କରିବ, ପୁଣି କେଉଁଠିକି ନା ରିସିଭର ପାଖକୁ। ଏଇଟା ହେଉଛି ରିସିଭର। ସେ କ'ଣ କରିବ? ରିସିଭର ପାଖକୁ ପୁଣି ରିଟର୍ନ କରିକି ତାପରେ ତାର ଯେଉଁ ଥାଏ ଗୋଟେ ଡିସପ୍ଲେ ଥାଏ, ଡିସପ୍ଲେ ମାନେ ଟିଭି ଭଳିଆ ଥିବ, ସେଠି ଦେଖେଇବ କି ନା ଏଇଠି କଣ୍ଟାକ୍ଟ ଅଛି। ଓକେ, ଦେଖନ୍ତୁ, ରାଡାର ହେଉଛି କ'ଣ? ଆଉ ଦେଖିବା ଯଦି ରାଡାର କ'ଣ ନା ଗୋଟେ ଅବଜେକ୍ଟ ଯଦି ଥିବ, ସିଏ କ'ଣ କରିବ? ତାକୁ ହିଟ୍ ବ୍ୟାକ୍ କରିକି ଆଣିବ। କିନ୍ତୁ ଅବଜେକ୍ଟ ଯଦି ସେ ହାର୍ଡ଼ ମେଟେରିଆଲ୍ସ ଥିବ ତାହେଲେ ଆଣିବ। ଯଦି ଆମେ ସଫ୍ଟ ମେଟେରିଆଲ୍ସ ହେଇଗଲା, ଛୋଟ ହେଇଗଲା, ତାହେଲେ ସେ ଆଣିବନି। ଯଦି ଦେଖିବା ଆମେ, ଯଦି ଗୋଟେ ଏନିମାଲ୍ ଅଛି, ଗୋଟେ ଛୋଟ ଏନିମାଲ୍ଟେ ଅଛି, ସେ କ'ଣ କରିବ ନା ରାଡାର ଯେତେବେଳେ ଇଏ ହେବ, ଟ୍ରାନ୍ସମିଟ୍ ହେବ ଇଭି, ସେ ବଡି ଦେଇକି, ଦେଖ, ଯଦି ହ୍ୟୁମାନ୍ ଗୋଟେ ଅଛି, ଗୋଟେ ମଣିଷ ଅଛି, ମଣିଷ ଦେହରେ କ'ଣ ହେବ? ଇଭି କ'ଣ ହେଇଯିବ? ପାସ୍ କରିଯିବ। କାହିଁକି? କାହିଁକି ନା ଲିକ୍ୱିଡ଼ ମେଟେରିଆଲ୍ସ ଅଛି। ଯେଉଁଠି ଲିକ୍ୱିଡ଼ ମେଟେରିଆଲ୍ସ ନଥିବ, ଓକେ, ତ ସେଠି କ'ଣ କରିବ? ସେ ରିଫ୍ଲେକ୍ଟ ବ୍ୟାକ୍ କରିଦେବ। ଓକେ, ବୁଝିପାରିଲେ? ତ ୱାର୍କିଂ ପ୍ରିନ୍ସିପଲ୍ ଯଦି କଥା ହେବା, emission of the radio waves and the detection of the reflection. Okay, this is the ମୁଁ ବୁଝେଇଦେଲି ଏଇଠି। ଦେଖନ୍ତୁ, concept of range, angle, velocity determination କରେ ସେ। ଓକେ, କମ୍ପୋନେଣ୍ଟସ୍ ଯଦି ଦେଖିବା, ତାର ହେଉଛି ଗୋଟେ ହେଉଛି ଟ୍ରାନ୍ସମିଟର ଥାଏ, this is transmitter. ଏଇଟା ହେଉଛି ରିସିଭର, ଗୋଟେ ଏଣ୍ଟିନା, this is antenna, ଏଇଟା ହେଉଛି ଏଣ୍ଟିନା। ଓକେ, ତାପରେ ତା ଡିସପ୍ଲେ ଥାଏ, this is display. Okay, types of radar ଯଦି ଦେଖିବା ଆମେ, କ'ଣ କ'ଣ ସବୁ ଅଛି ନା ୱେଦର ରାଡାର୍ସ ଅଛି, ଏୟାର ଟ୍ରାଫିକ୍ ରାଡାର୍ସ ଅଛି, ମିଲିଟାରୀ ରାଡାର୍ସ ଅଛି, ମେରାଇନ୍ ରାଡାର୍ସ ଅଛି। ଓକେ, ମିଲିଟାରୀ ଯଦି ଦେଖିବା ଆପ୍ଲିକେସନ୍ କ'ଣ କ'ଣ ନା ମିଲିଟାରୀ କ'ଣ କରିବା ନା ସର୍ଭିଲାନ୍ସ ପାଇଁ, ଟାର୍ଗେଟ ଟ୍ରାକିଂ ପାଇଁ, ମିସାଇଲ୍ ଗାଇଡେନ୍ସ ପାଇଁ। ଓକେ, ଏଭିଏସନ୍ ଯଦି ଦେଖିବା, ଏୟାର କଣ୍ଟ୍ରୋଲ ପାଇଁ। ଓକେ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ସେ କ'ଣ କରେ ନା ନେଭିଗେସନ୍ ଆଉ କଲିଜନ୍ ଆଭଏଡେନ୍ସ ପାଇଁ ସେ ୟୁଜ୍ କରେ। ମେରାଇନ୍ର କ'ଣ ନା ନେଭିଗେସନ୍, କଲିଜନ୍। ଓକେ, ମେଟ୍ରୋଲୋଜିକାଲର ହେଉଛି କ'ଣ ନା ୱେଦର ଫରକାଷ୍ଟିଂ ପାଇଁ ସେ ୟୁଜ୍ କରେ। ଆଉ ସ୍ପେସ୍ ଏକ୍ସପ୍ଲୋରେସନ୍ ପାଇଁ ବି ୟୁଜ୍ କରାଯାଏ। କେଉଁଟା? ରାଡାର ୟୁଜ୍ କରାଯାଏ। ଓକେ, ତ ଆମେ ଜାଣିଲେ ରାଡାର ଉପରେ କିଛି ଜାଣିଲେ। ଚାଲନ୍ତୁ ନେକ୍ସଟ ଆମେ ଆର୍ଟିକଲ ଯିବା। ଓକେ, ଏଲିଫେଣ୍ଟ ଉପରେ ଆମେ କାଲି ବି କଥା ହେଇଥିଲେ। ଟୁ ଟାଇପ୍ସ ଏଲିଫେଣ୍ଟ ଅଛନ୍ତି, ଗୋଟେ ଏସିଆନ୍ ହେଇଗଲା, ଆଉ ଗୋଟେ ହେଉଛି ଆଫ୍ରିକାନ୍ ହେଇଗଲା। ଓକେ, ଆମେ ପୁରା ଡିଟେଲ୍ସରେ କଥା ହେଇଛେ। ଏସିଆନ୍ ହେଉଛନ୍ତି କ'ଣ ନା ଭୁଲ ଆମେ ଯଦି କହିବା ଏଣ୍ଡେଞ୍ଜର୍ଡ, ଇଏ ହେଉଛି କ'ଣ ନା କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଓକେ, କାଲି ଆମେ କଥା ହେଇଛେ ଏ ବିଷୟରେ ବି। କାଲି କଥା ହେଇଥିଲୁ, କେରଳ କଥା କଥା ହେଇଥିଲୁ। କେରଳରେ ବହୁତ ମାନେ ସିଭିୟର ମାନେ ରେନ୍ ଯୋଗୁଁ ସେଠି କ'ଣ ଫ୍ଲଡ଼ିଂ ହେଇଛି। ଫ୍ଲଡ଼ିଂ ହେଲେ କ'ଣ ସବୁ ହୁଏ, ଅସୁବିଧା ହୁଏ, ଡିସରପ୍ସନ୍ ହୁଏ, ଇକୋନୋମିକ୍ ଲସ୍ ହୁଏ, ସୋସିଆଲ ଇମ୍ପାକ୍ଟ ପଡ଼େ। ଓକେ, ଆମେ ଯଦି ଦେଖିବା ମ୍ୟାନ୍ ଆଣ୍ଡ ମେଟେରିଆଲ ଲସ୍ ହୁଏ, ସେ ଉପରେ ପୁରା ଡିଟେଲ୍ସ ଦେଖିଛେ। 2018 ଆମେ ଯେଉଁ ହେଇଥିଲା କେରଳର ସିଭିୟର ଆମେ ଯଦି କହିବା ଫ୍ଲଡ଼ିଂ, ତା ଉପରେ ବି ଆମେ କାଲି ଡିସ୍କସନ୍ କରିଥିଲୁ। ଯେଉଁମାନେ ଦେଖିନାହାନ୍ତି, they can go to that news. Okay, not required here. Okay, ତ ସେ ଯେଉଁ ମୁଁ ଉପରେ ଯେଉଁ ଦେଖେଇଥିଲି ଗୋଟେ ଅନଏମ୍ପ୍ଲୟମେଣ୍ଟ ଉପରେ ନ୍ୟୁଜ୍ ଥିଲା। ଓକେ, ଅନଏମ୍ପ୍ଲୟମେଣ୍ଟ ଉପରେ ପୁରା ଡିଟେଲ୍ସରେ ମୁଁ କହିଥିଲି। ପରେ ଯେଉଁ ଆର୍ଟିକଲ୍ସ ଅଛି ତା ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ଯଦି ଆମେ ଦେଖିବା, ଅନଏମ୍ପ୍ଲୟମେଣ୍ଟ ହେଉଛି ଗୋଟେ crucial topic for the UPSC exams and OPSC exams. Okay, ଏଇଟା ହେଉଛି କଭର ହୁଏ କେଉଁଟାରେ ନା ଆମେ ଇକୋନୋମିକ୍ସରେ ବି, ଆମେ ଯଦି ଦେଖିବା ସୋସିଓଲୋଜିରେ ବି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ବି ଏଇଟା ହେଉଛି ଗୋଟେ ସିଗ୍ନିଫିକାଣ୍ଟ ପାର୍ଟ। ଓକେ, ଦେଖନ୍ତୁ, ଏଇଟା ଯଦି ଦେଖିବା, ଏଇଟା କ'ଣ ପାଇଁ ହେଇଛି ଆଉ କ'ଣ କ'ଣ କୁହାଯାଇଛି। ଦେଖନ୍ତୁ, recently citing the Reserve Bank of India, RBI, RBI ଗୋଟେ ରିପୋର୍ଟ ଦେଇଛି that ମାନେ କହିଛି କି 8 କରୋଡ଼ ମାନେ 8 କୋଟି jobs have been created in last 3 to 4 years। ମାନେ 3ରୁ 4 ବର୍ଷ ଭିତରେ, ମାନେ ଯଦି ଦେଖିବା ପୂର୍ବରୁ, ଓକେ, ଯେଉଁଟାକି okay, have been created in the 3 to 4 years।
Prime Minister Narendra Modi accused the opposition creating the false. ଦେଖନ୍ତୁ, ଯଦି ଆମେ ଦେଖିବା, ଅପୋଜିସନ୍ ସବୁବେଳେ କ'ଣ ନା କ୍ରିଏଟିଂ କରୁଛି, ଫଲ୍ସ ଆଲିଗେସନ୍ ଲଗାଉଛି କି ନା present government not creating the, ଯଦି ଦେଖିବା ଆମେ ଯଦି ଦେଖିବା ଏମ୍ପ୍ଲୟମେଣ୍ଟ। ଓକେ, ତ ସେଇଥିପାଇଁ RBI ଗୋଟେ ରିପୋର୍ଟ କାଢ଼ିଛି, ରିପୋର୍ଟରେ ଏଇଟା ହୋଇଛି। ଦେଖନ୍ତୁ, ଆମର ଏଠି ଏସବୁ କାହାଣୀ ପଢ଼ିବା କିଛି ଦରକାର ନା। ଆମର ମେନ୍ କଥା ହେଉଛି ଦେଖିବା ଅନଏମ୍ପ୍ଲୟମେଣ୍ଟ କ'ଣ। ଦେଖନ୍ତୁ, ଅନଏମ୍ପ୍ଲୟମେଣ୍ଟ ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଟପିକ୍ ଯେଉଁଟାକି UPSC ଆଉ OPSC ପାଇଁ। ଅନଏମ୍ପ୍ଲଏଡ଼ ମାନେ କ'ଣ? ମାନେ ଯିଏ ଲୋକ କ'ଣ ନା ସେ କାମ କିଛି କରୁନଥିବ, ଓକେ, ଅନଏମ୍ପ୍ଲଏଡ଼ ଥିବ, ଓକେ, ଯିଏ ତାର ନିଜର ମାନେ ଖର୍ଚ୍ଚ ପାଇଁ ଯିଏ ପଇସା ରୋଜଗାର କରିପାରୁନଥିବ, this is the unemployment, okay. ଅନଏମ୍ପ୍ଲୟମେଣ୍ଟର types କିଛି ଅଛି। ଗୋଟେ ହେଉଛି କ'ଣ ନା ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ, ଷ୍ଟ୍ରକ୍ଚରାଲ। ଦେଖନ୍ତୁ, ଏଇଠି ଲେଖିଦେଉଛି ସାଇକ୍ଲିକାଲ, ଷ୍ଟ୍ରକ୍ଚରାଲ, ଫ୍ରିକ୍ସନାଲ, ସିଜନାଲ ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ଡିସଗାଇଡ୍, ଓକେ, ଡିସଗାଇଜ୍ଡ କହିବା, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଓକେ, ତ ଏସବୁ ଅନଏମ୍ପ୍ଲୟମେଣ୍ଟ ଅଛି। ଅନଏମ୍ପ୍ଲୟମେଣ୍ଟକୁ ମେଜରମେଣ୍ଟ ଅଫ୍ ଅନଏମ୍ପ୍ଲୟମେଣ୍ଟ କେମିତି କରାଯାଏ ନା ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେଉଁଟାକି ଲେବର ଫୋର୍ସ ଅନୁସାରେ କରାଯାଏ। ଓକେ, କୋଜେସ୍ ଆମେ ଯଦି ଦେଖିବା ଅନଏମ୍ପ୍ଲୟମେଣ୍ଟ କାହିଁକି ହେଉଛି, ଆରେ କୋଜେସ୍ କ'ଣ? ଗୋଟେ ହେଉଛି ଇକୋନୋମିକ୍ ଫ୍ୟାକ୍ଟର, ମାନେ ସ୍ଲୋ ଡାଉନ୍ ଇକୋନୋମିକ୍ ହେଇଗଲେ, ରିସେସନ୍ ହେଇଗଲେ, ଇନଫ୍ଲେସନ୍ ଅଧିକ ହେଇଗଲେ। ଓକେ, ଷ୍ଟ୍ରକ୍ଚରାଲ ଫ୍ୟାକ୍ଟର୍ସ ଯେଉଁଟା ଟେକ୍ନୋଲୋଜି ଚେଞ୍ଜେସ୍ ହେଇଗଲେ, ଗ୍ଲୋବାଲାଇଜେସନ୍ ହେଇଗଲେ, ଓକେ, ଏସବୁ ହେବ। ପଲିସି ଫ୍ୟାକ୍ଟର୍ସ ବି ହେଇଗଲେ, labour laws, education policy, industrial policy, okay. Demographic factors, demographic ବି ଫ୍ୟାକ୍ଟର୍ସ ଅଛି, ମାନେ ପପୁଲେସନ୍ ଅଧିକ ହେଇଗଲେ ବା ମାଇଗ୍ରେସନ୍ ଅଧିକ ହେଇଗଲେ କ'ଣ ହେଇଯିବ ନା ଅନଏମ୍ପ୍ଲୟମେଣ୍ଟ ଅଧିକ ବଢ଼ିଯିବ। ପପୁଲେସନ୍ ବଢ଼ିଲେ କେମିତି ହେବ? ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟେ ଜାଗାର 50 ଜଣଙ୍କର ରିକ୍ୱାରମେଣ୍ଟ ଅଛି, ଯଦି ସେଠି ମାନେ ଅଧିକ ଲୋକ ହେଇଗଲେ, 1000 ଜଣ ହେଇଗଲେ, ତ ସମସ୍ତଙ୍କୁ କ'ଣ କମ୍ଫର୍ଟେବଲ୍ ଦେଇ ହେବ କି ଜବ୍ ୟା କିଛି ବି କିଛି ଦେଇ ହେବନି। ଓକେ, ତ ସେଠି କ'ଣ ହେଇଯିବ ନା କ୍ରଞ୍ଚ ହେଇଯିବ, ସର୍ଟେଜ୍ ହେଇଯିବ। ଓକେ, ଇମ୍ପାକ୍ଟ କ'ଣ ହେଉଛି ଅନଏମ୍ପ୍ଲୟମେଣ୍ଟ ଦ୍ୱାରା ନା ଇକୋନୋମିକ୍ ଇମ୍ପାକ୍ଟ ହେଉଛି, ଯେମିତି ଲସ୍ ଅଫ୍ ଇନକମ୍ ହେଉଛି, ରିଡ୍ୟୁସ୍ GDP ହେଉଛି। ସୋସିଆଲ ଇମ୍ପାକ୍ଟ କ'ଣ ହେଉଛି ନା ଇନକ୍ରିଜ୍ ଇନଇକ୍ୱାଲିଟି ହେଉଛି, ସୋସିଆଲ ଅନରେଷ୍ଟ ହେଉଛି, ମେଣ୍ଟାଲ ହେଲ୍ଥ ଇସ୍ୟୁ ରହୁଛି। ଓକେ, ପଲିଟିକାଲ ଇମ୍ପାକ୍ଟ କ'ଣ ହେଉଛି ନା ପଲିସି ଚ୍ୟାଲେଞ୍ଜେସ୍ ରହୁଛି। ମାନେ କ'ଣ ନା ଅଧିକ ଯଦି ଅନଏମ୍ପ୍ଲୟମେଣ୍ଟ ହେଇଗଲା, ତାହେଲେ ସେଠି ପଲିସି କେମିତି କ'ଣ ବନେଇବେ, ତାକୁ ମ୍ୟାନେଜ୍ କରିବେ, ସେଇଟା ଚ୍ୟାଲେଞ୍ଜେସ୍ ହେଉଛି। Okay, policy challenges, governance issue, ମାନେ ଗଭର୍ଣ୍ଣାନ୍ସ କରିବା ସେଠି ବହୁତ ମୁସ୍କିଲ ହେଇଯିବ। ଓକେ, ବଟ୍ ଆମେ ଯଦି ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ପାର୍ଟ ଆମେ ଡିସ୍କସନ୍ କରିବା ଅନଏମ୍ପ୍ଲୟମେଣ୍ଟ, ତ ଗୋଟେ ହେଉଛି କ'ଣ ନା ଯଦି ହେଇଯିବ ଅଧିକ ଅନଏମ୍ପ୍ଲୟମେଣ୍ଟ ରହିବ, ତାହେଲେ ସେଠି କ'ଣ ସବୁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ରହୁଛି। ଦେଖ, skill development, okay, skill development କରୁଛି। ଓକେ, ସ୍କିଲ୍ ଡେଭଲପମେଣ୍ଟ, ଓକେ, ଯେମିତି ହେଉଛି PMKVY। କ'ଣ ଏଟା ନା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଟାଇପ୍ର skill mission, skill India mission ଦ୍ୱାରା ସେ ହେଉଛି କ'ଣ କରୁଛି ନା ସ୍କିଲ୍ ଡେଭଲପମେଣ୍ଟ କରାଉଛି। ଅନଏମ୍ପ୍ଲୟମେଣ୍ଟ ଯଦି କରିବା, ତାକୁ ଟ୍ୟାକେଲ୍ କରିବା ପାଇଁ ଆଉ ଗୋଟେ କ'ଣ ଇନିସିଏଟିଭ୍ ନେଉଛି ନା ମନରେଗା ଜାଣିଛନ୍ତି, MG NREGA। MG ନରେଗାରେ ସେ କ'ଣ କରୁଛି ନା ଗ୍ୟାରେଣ୍ଟି ଯେଉଁ ଆମର ଯେଉଁ କାମ ଦେଉଛି। ଓକେ, ଇକୋନୋମିକରେ ଆମେ ଯଦି ଦେଖିବା ମେକ୍ ଇନ୍ ଇଣ୍ଡିଆ, ଓକେ, ଭାରତ ଅଭିଯାନ ଯେଉଁଟା ଆତ୍ମ ଭାରତ, ଯେଉଁଟା ଆତ୍ମ ଭାରତ ଅଭିଯାନ, ଓକେ, ଏସବୁର ବହୁତ ସାରା କ'ଣ ନା ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେଉଛି। ଓକେ, ତ ଅନଏମ୍ପ୍ଲୟମେଣ୍ଟ ଉପରେ ପୁରା ଡିସ୍କସନ୍ କଲେ ଆମେ। ନେକ୍ସଟ ଯଦି ଯିବା ଆମେ ଆର୍ଟିକଲ୍ସକୁ ଦେଖିବା, ଇନ୍ସୁରାନ୍ସ ଉପରେ ଅଛି। ଇନ୍ସୁରାନ୍ସ is not ଏତେ, ମାନେ ଯଦି ଦେଖିବା ଆମେ ଏତେ ସିଗ୍ନିଫିକାଣ୍ଟ ଟପିକ୍ ନୁହେଁ, ବଟ୍ ଫିର୍ ବି ଆମେ ଦେଖିନେବା। The warmest year on the record of 2023। 2023 ଆପଣମାନେ ଜାଣିଥିବେ କି ସବୁଠାରୁ ୱାର୍ମେଷ୍ଟ ଇୟର୍ ହେଇଥିଲା। ଓକେ, ଏଇ report estimated that the loss from the natural disaster amount 280 billions in 2023। Okay, 2023ରେ 280 billions କ'ଣ ହେଇଛି ନା ଲସ୍ ହେଇଛି, of which only about 100 billions was insured. Okay, ଦେଖନ୍ତୁ, ଆମେ ଯଦି କହିବା 100 ବିଲିୟନ୍ସ ଯେଉଁଟା ଇନ୍ସୁରାନ୍ସ ସେକ୍ଟରରେ କଭର ହେଇଛି, ବଟ୍ ଆମେ ଯଦି ଦେଖିବା 180 ବିଲିୟନ୍ସ ସେତେ ପର୍ଯ୍ୟନ୍ତ ହେଇନାହିଁ। Okay, the gap in the insurance coverage was particularly wide between the developed and the developing economics. Okay, with the world experiencing a surge of the extreme weather events, the insurance industry needs to enhance the disaster resilience by the devising a number of alternative methods of the coverage. Okay, ତ ଦେଖନ୍ତୁ, ଆମେ ଯଦି ଦେଖିବା କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ତା ସହିତ ଇନ୍ସୁରାନ୍ସ ସେକ୍ଟରର କ'ଣ ସବୁ କୋରିଲେସନ୍ ରହୁଛି, ସେଇ ଉପରେ ପୁରା ଡିଟେଲ୍ସ ଲେଖା ହେଇଛି। Present the globally accepted method of the disaster risk reduction in the transfer risk through the indemnity, okay, based insurance product which required the physical assessment of damage for the payout. However, the past in the longer precedent, okay, for what could follow. Okay, ସେଟା ନ୍ୟାଚୁରାଲ କାଲାମିଟି କଥା କୁହାହେଇଛି। ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି ଗୋଟେ ନ୍ୟାଚୁରାଲ କାଲାମିଟି ହେଉଛି, ତ ସେଗୁଡ଼ାକ ସବୁ କ'ଣ ନା ସେଇ ଇନ୍ସୁରାନ୍ସରେ କଭର ହେବା କଥା। ସେ ସବୁ ଏଇ ଜଣେ ହେଉଛନ୍ତି, ଯଦି ଦେଖିବା, IPS, Indian Police Service adviser ଅଛନ୍ତି, ଓକେ, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରେ ଅଛନ୍ତି। ତାଙ୍କ ନାଁ ହେଉଛି ସାଫି ଆହସନ। ଓକେ, ସିଏ ହେଉଛି ଇଏ ଆର୍ଟିକଲ୍ସଟାକୁ ଲେଖିଛନ୍ତି। ଓକେ, ମାନେ ଇଏ କହିଛନ୍ତି କି ଆମେ ଯଦି ଦେଖିବା ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଯଦି ଦେଖିବା ଯଦି ହେଉଛି, ତାହେଲେ ଇନ୍ସୁରାନ୍ସ ସେକ୍ଟର କ'ଣ କ'ଣ ସବୁ ରହୁଛି, ମାନେ କୋରିଲେସନ୍ ସବୁ ରହୁଛି। ଆମେ ଯଦି ଦେଖିବା, ଯେମିତି ଆମର here ଲେଖା ହେଇଛି ଦେଖନ୍ତୁ, in India one of the earliest use of the parametric policies crop insurance ହେଇଗଲା, okay, initiated by the government of some of year the successful ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଗଲା। ଓକେ, ତ ସେଇଭଳିଆ ଟାଇପ୍ର କ'ଣ ଏସବୁ କରିବା କଥା, ଯେଉଁଟାକି ଇନ୍ସୁରାନ୍ସ କଭରେଜ ହେବା କଥା। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସରେ ଲେଖା ହେଇଛି। ଓକେ, ଚାଲନ୍ତୁ ଦେଖିବା next articles. Okay, not required. Next ଆମେ ଯଦି ଦେଖିବା, ଏଠି ସେମିତି କିଛି ନାହିଁ। UPSC files criminal cases against the Puja Khadkar, okay, for the forgery. ଦେଖନ୍ତୁ, ଏ ବିଷୟରେ ଯଦି ଆମେ ପୂର୍ବରୁ ଡିସ୍କସନ୍ କରିଥିଲୁ, ଏବେ ବି ଡିସ୍କସନ୍ ଯଦି କରିବା, ଇଏ ଜଣେ IAS officer recently ଅଛନ୍ତି, ବଟ୍ ସେ ତାଙ୍କ ଉପରେ କ'ଣ ଆଲିଗେସନ୍ ଲାଗିଛି କି ସେ ଫେକ୍ ଯେଉଁ ଡିଜେବିଲିଟି ସାର୍ଟିଫିକେଟ୍ ଦେଇଛନ୍ତି। ଓକେ, ସେଥିପାଇଁ UPSC କ'ଣ କରିଛି, ଗୋଟେ କ୍ରିମିନାଲ୍ କେସେସ୍ ଏଗନେଷ୍ଟ ଦ ପୂଜା ଖାଡ଼କର ଉପରେ ଲଗେଇଛନ୍ତି। ଓକେ, ଯଦି ଦେଖିବା, ଆମେ ଯଦି ଦେଖିବା, ବହୁତ ଯେଉଁମାନେ ଅଛନ୍ତି ଏବେ ବି ରିସେଣ୍ଟଲି ସର୍ଭିସରେ ଅଛନ୍ତି, ସେମାନେ ବି ବହୁତ ଫେକ୍ ଦେଇକି ସେ କ'ଣ କରିଛନ୍ତି ନା ଜବ୍ରେ ଅଛନ୍ତି, ବଟ୍ ତା ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି UPSC। ସେଇ ବିଷୟରେ ଏଠି ପୁରା ଡିଟେଲ୍ସ ଲେଖା ହେଇଛି। Okay, not relevant for the exam perspective ଯଦି ଦେଖିବା ଆମେ, ସେମିତି କିଛି ନାହିଁ, ବଟ୍ ଜେନେରାଲ ନଲେଜ ହିସାବରେ ଆମେ ଯଦି ଦେଖିବା, ରିକ୍ୱାର୍ଡ଼। ଓକେ, ଗତକାଲି ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିଥିଲେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ କାହିଁକି ହେଉଛି, ଟାଇପ୍ସ ଅଫ୍ ଟ୍ରେନ୍ ଆକ୍ସିଡେଣ୍ଟ ଆମେ ପୁରା ଡିଟେଲ୍ସରେ କଥା ହେଇଥିଲେ, କ'ଣ କ'ଣ ଲ୍ୟାକ୍ ଅଫ୍ ଲ୍ୟାକ୍ସ ଅଛି ତା ଉପରେ ବି ପୁରା ଡିଟେଲ୍ସ ଦେଖାଇଥିଲେ, କଥା ହେଇଥିଲେ ଆମେ ସବୁ। ଓକେ, CBI ଉପରେ ଆମେ ପୂର୍ବରୁ ପୁରା ଡିଟେଲ୍ସରେ କଥା ହେଇଛେ। Okay. This is the world news. ଆଜ୍ଞା, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଅଛି ଟପିକ୍ ଅଛି ଏଠି। ଦେଖନ୍ତୁ, ଆମେ ଯଦି ଦେଖିବା Houthi control the territory. Okay, ଦେଖନ୍ତୁ, this is the Red Sea. Red Sea ଯଦି ଦେଖିବା ଆମେ, ରେଡ୍ ସିରେ କ'ଣ ହେଉଛି, ଆମେ ଯଦି ଦେଖିବା 80% to 90% ଆମର ଯେଉଁ ଟ୍ରେଡ୍ ଏଇପଟେ ହୁଏ। ଓକେ, ଯେ ଏଇପଟେ ଯାଇକି କ'ଣ ହେବ ନା ଆମର ଯେଉଁ ୟୁରୋପିଆନ୍ କଣ୍ଟ୍ରି, ସେଠି ହେଉଛି କ'ଣ ହୁଏ ନା ଜିନିଷ ସବୁ ଯାଏ। ଓକେ, ଆମେ ଯଦି ଦେଖିବା Indian Ocean, here is the Indian Ocean. Indian Ocean ଏଇପଟେ ଯାଇକି ରେଡ୍ ସିରେ ଯାଇକି ଏଠି ୟୁରୋପକୁ ମାନେ କନେକ୍ଟ କରେ, ଆଫ୍ରିକା ବି କନେକ୍ଟ କରେ, ଆମର ଯେଉଁ UAE, ଆମର ଯେଉଁ ଏପଟେ ଦେଖିବା ଓମାନ କଣ୍ଟ୍ରିଜକୁ କନେକ୍ଟ କରେ। ଓକେ, ତ ଦେଖନ୍ତୁ, ଏଇଟା ସିଗ୍ନିଫିକାଣ୍ଟ ଚ୍ୟାନେଲ୍ ଯେଉଁଟା ରେଡ୍ ସି। ବଟ୍ ଆମେ ଯଦି ଦେଖିବା ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି ସୋମାଲିଆ। ସୋମାଲିଆ ଉପରେ ପୂର୍ବରୁ ଆମେ କଥା ହେଇଥିଲେ, ଏବେ ବି କଥା ହେବା। ସୋମାଲିଆରେ ବହୁତ ସାରା ପାଇରେଟ୍ସ ଥାନ୍ତି, ଯେଉଁମାନେ ଆପଣମାନେ ଜାଣିଥିବେ ସି ପାଇରେଟ୍ସ। ଓକେ, ସେମାନେ କ'ଣ କରନ୍ତି ନା ଜିନିଷ ଯେତେବେଳେ ଯାଏ, ସିପ୍ ଗୁଡ଼ାକ ଯାଏ, ତାକୁ ଲୁଟି ନେଇଯାଆନ୍ତି, ତାକୁ ନେଇକି ଡିମାଣ୍ଡ କରନ୍ତି, ଓକେ, ପଇସା ପାଇଁ। ଓକେ, ଆମେ ଯଦି ଦେଖିବା ଏବେ ଆଉ ଗୋଟେ ରିବେଲିୟନ ଗ୍ରୁପ୍ ଯେଉଁଟାକି ରେଜ୍ ହେଇଛି, ଯେଉଁଟାକି ହାଉତି କଣ୍ଟ୍ରୋଲ ଟେରିଟୋରି। ସେମାନେ କ'ଣ କରୁଛନ୍ତି? Houthi drone hit the Tel Aviv, okay, one killed and 10 wounded. Okay, ଦେଖନ୍ତୁ, ଇଏ ବି ଆଉ ଗୋଟେ ମାନେ ଗ୍ରୁପ୍ ଯିଏକି ଏବେ ବି ସେ ଡିଷ୍ଟର୍ବ କରୁଛି, ଯେଉଁଟାକି ଆମର ଯେଉଁ ରେଡ୍ ସିରେ ଯେତେ ସବୁ ସିପ୍ ଯାଉଛନ୍ତି। ଓକେ, ତ ସେଇ ଉପରେ ପୁରା ଡିଟେଲ୍ସ ଲେଖା ହେଇଛି ଏଠାରେ। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା ଏଇଠି ଜିଓଗ୍ରାଫିକାଲି ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ରେଡ୍ ସି ପାଖରେ ଏବେ କ'ଣ କ'ଣ ସବୁ କଣ୍ଟ୍ରି ଅଛି? ଇଥିଓପିଆ ଅଛି, ସୁଡାନ ଅଛି, ଓକେ, ଇଜିପ୍ଟ ଅଛି, ସାଉଦି ଆରେବିଆ ଅଛି, ଓକେ, ଏସବୁ ଅଛି। ଓକେ, ତାପରେ ଏଇଟା ସ୍ପୋର୍ଟସ୍ ଆସିଗଲା। ସ୍ପୋର୍ଟସ୍ not ରିଲେଭେଣ୍ଟ, ଆମେ ପୂର୍ବରୁ ବି କହିଛି। Okay, next is sports. ଆଜି ସେମିତି କିଛି ବେଶୀ ନ୍ୟୁଜ୍ ନଥିଲା, ଦୁଇ ତିନିଟା ନ୍ୟୁଜ୍ ବହୁତ ସିଗ୍ନିଫିକାଣ୍ଟ ଥିଲା, ଯେଉଁଟା ଆମେ କଭର୍ କରୁଛୁ। Okay, this is also sports. Okay, thank you. ଆଜିର ଡିସ୍କସନ୍ ଆମେ କଭର୍ କଲୁ। Okay, thank you very much.